କଟକ ମୁଣ୍ଡୁଳିରେ ଫସିଲା ହାତୀ। ଅଗ୍ନିଶମ ଓ ବନ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଆଠଗଡ଼ ରେଞ୍ଜରଙ୍କ ସୂଚନା, ମହାନଦୀ ପାର ହେଉଥିଲେ 17 ଟିକିଆ ହାତୀପଲ। ନୂଆ ଶାସନ ଗାଁ ନିକଟରେ ପହଞ୍ଚିଲେ 6ଟି। ବାଲେଶ୍ୱର ଚାନ୍ଦିପୁରରେ ଡିଆରଡିଓ ତଥ୍ୟ ଲିକ୍ ମାମଲା। ଗିରଫ 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ। ଆଜି ଅଭିଯୁକ୍ତଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଜଳକା ବନ୍ୟାରେ ଉବୁଟୁବୁ ବାଲେଶ୍ୱର ବସ୍ତା ବ୍ଲକ, ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଫୁଲୁଥିବାରୁ ଟଳି ନାହିଁ ବିପଦ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକରେ ବି ବନ୍ୟା ବିତ୍ପାତ। ବୈତରଣୀ ବଢ଼ୁଥିବାରୁ ଭଦ୍ରକରେ ପୁଣି ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ କହିଲା, ସ୍ଥିତି ଉପରେ ରହିଛି ନଜର। ଆଜି ଆମେରିକାରେ କ୍ୱାଡ ସମ୍ମିଳନୀ। ଜୋ ବିଡେନଙ୍କୁ ଭେଟିବେ ପିଏମ୍ ମୋଦି। ଦ୍ୱିପାକ୍ଷିକ ପ୍ରସଙ୍ଗ ସମେତ ଆଫଗାନିସ୍ତାନ ଓ ଆତଙ୍କବାଦ ବିରୋଧରେ ହୋଇପାରେ ଆଲୋଚନା। ଆସନ୍ତାକାଲି ଜାତିସଂଘ ବୈଠକକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସ୍ରେ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କଲେ ଉଭୟ ନେତା। କରୋନା ସଙ୍କଟ ବେଳେ ସହଯୋଗ ପାଇଁ ଭାରତକୁ ଧନ୍ୟବାଦ ଦେଲେ ହାରିସ୍। ସେପଟେ ଜାପାନ, ଅଷ୍ଟ୍ରେଲିଆ ପିଏମ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଫେରିଲା ହକି ଫିଭର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ନଭେମ୍ବର 24ରୁ ଡିସେମ୍ବର 5 ଯାଏଁ ଟୁର୍ଣ୍ଣାମେଣ୍ଟ। ଲୋଗୋ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ।